ଏ ବିଜେଡ଼ିର ଏଇଟା ସ୍ୱତନ୍ତ୍ର ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ ବିଜେପି ସରକାର। ଏଇଟା ଡବଲ ଇଞ୍ଜିନ୍ର ସରକାର, ମୋଦିଜୀଙ୍କର ସରକାର। ଏ ସରକାରରେ କୌଣସି ପ୍ରକାର କ୍ଷତି ହେବାର ନାହିଁ। ବିଜୁ ଜନତା ସରକାର ଯେତେବେଳେ ଜାଣିଲା ଯେ ମୁଁ ଏ ସରକାର ହଟିଯିବ, ବିଜେଡ଼ି ସରକାର ହଟିଯିବ, ସେଥିପାଇଁ ଅହେତୁକ ଭାବରେ ହଠାତ୍ ସମସ୍ତଙ୍କର ଦରମା ବଢ଼େଇଲେ, ହଠାତ୍ ସମସ୍ତଙ୍କର ଲେବର ଚାର୍ଜେସ୍ ବଢ଼େଇଲେ, ହଠାତ୍ ସବୁଯାକ 2 ମାସ ଭିତରେ ସବୁ କାର୍ଯ୍ୟକ୍ରମ କରିଦେଲେ। ଯେଉଁ ସରକାର ଆସିବ, ଯଦି ଲେବର ପଇସା ବଢ଼ିଛି, ସେଇ ଲାଇଟ୍ରେ ଯଦି ପେମେଣ୍ଟ ନ କରିବେ, ତାହେଲେ କ୍ରାଇସିସ୍ ଦେଖାଯିବ, ମାର୍କେଟ ହାଇ ହେଇଯିବ, ଯେଉଁଟାକି ଆମେ ଯେଉଁ ନୂଆ ସରକାରକୁ ଘେରି ପାରିବୁ। ସେଠୁ ସ୍ୱତନ୍ତ୍ର ଭାବରେ ଯୋଜନା କରିଥିଲେ ରାତାରାତି ଦରମା ବଢ଼େଇବା, ରାତାରାତି କିଛି ପୋଷ୍ଟକୁ ରେଗୁଲାରାଇଜ୍ କରିବା, ରାତାରାତି କିଛି ନହେବା କାମକୁ କରିବା। ଏସବୁ ଜାଗା ବିଘ୍ନ ସେମାନେ ତିଆରି କରିକି ଯାଇଛନ୍ତି ଆଉ ଫଟା ହାଣ୍ଡି ଥୋଇଛନ୍ତି। ତାକୁ ଏ ସରକାର ବର୍ତ୍ତମାନ ସେ ଫଟା ହାଣ୍ଡି ଫୋପାଡ଼ିକି ନୂଆ ହାଣ୍ଡି ଆଣିକି ଯଦି ସବୁ କାର୍ଯ୍ୟକ୍ରମ କରିବେ, ତାହେଲେ ସରକାର ଠିକ୍ ଭାବରେ ଚାଲିବ। ନଚେତ୍ ସେମାନେ ବିଭିନ୍ନ ପ୍ରକାର କେଳେଙ୍କାରୀ ଆରମ୍ଭ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ଭିତରେ କେଉଁଠି ନା କେଉଁଠି ବ୍ୟତିକ୍ରମ ବାହାରିବ।
ବିଜେଡି ସରକାର ବାର ବାର ଟାର୍ଗେଟ କରୁଛି ଏବଂ ଏପଟେ ବି ରାଜରାସ୍ତାରେ ମା ମାନେ ଯାଇ ଓହ୍ଲେଇଲେଣି, ବିଜେପି ସରକାରକୁ ଟାର୍ଗେଟ କଲେଣି, ଦରଦାମକୁ ନେଇକି ମଧ୍ୟ ଏଟା ପ୍ରଶ୍ନ କରୁଛନ୍ତି। ଏଭଳି ସ୍ଥିତିରେ ବିଜେପି ସରକାର କ'ଣ ଲାଗୁଛି, ଆଗ ତିଷ୍ଠିବ?
ଏଇଟା ସ୍ୱତନ୍ତ୍ର ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ।
କିଏ କରୁଛି ପ୍ରାୟୋଜିତ?
ଏ ବିଜେଡ଼ିର ଏଇଟା ସ୍ୱତନ୍ତ୍ର ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ ବିଜେପି ସରକାର। ଏଇଟା ଡବଲ ଇଞ୍ଜିନ୍ର ସରକାର, ମୋଦିଜୀଙ୍କର ସରକାର। ଏ ସରକାରରେ କୌଣସି ପ୍ରକାର କ୍ଷତି ହେବାର ନାହିଁ।
ଆଗକୁ କ'ଣ ଲାଗୁଛି, ବିଜେପି କେମିତି ଷ୍ଟ୍ରାଟେଜି କରିବ? ମା ମାନଙ୍କ ଦୁଃଖ ଶୁଣିବେ ତ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଯେଉଁ ଅହେତୁକ ଭାବରେ ହଠାତ୍ ରାତି ଅଧିଆ ଦରମା ବଢ଼େଇ ଦେଇଛନ୍ତି, ଯାହା ସମସ୍ୟା ତିଆରି କରିଛନ୍ତି, କଣ୍ଟ୍ରାକ୍ଟ ସରିବା ପୂର୍ବରୁ ଆଉ ନୂଆ କଣ୍ଟ୍ରାକ୍ଟର ସାଇନ୍ କରିନାହାନ୍ତି, କିନ୍ତୁ ଦରମା ବଢ଼େଇ ଦେଇଛନ୍ତି କୌଣସି ପ୍ରକାର ଖସଡ଼ା ପ୍ରସ୍ତୁତି ନ କରିକି। ଏମିତି କଥା କେବେ ଆସେମ୍ବଲିରେ ପାସ୍ ହୁଏ ନାହିଁ। ଏମିତି କଥା କେବେ ଏକ୍ଜିକ୍ୟୁଟିଭ୍ ଡିପାର୍ଟମେଣ୍ଟ ଆକୁ ପ୍ରୋସେସ୍ କରେ ନାହିଁ। ଏଇଟା ୱାନ୍ ମ୍ୟାନ୍ ଆର୍ମି ହ୍ୟାଣ୍ଡେଲ୍ କରିକି ଆକୁ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ସଂଶୋଧନ କରାଯିବ। ନିଶ୍ଚିତ ଭାବରେ ମୋହନ ସରକାର ଯାହା କରିବେ, ଜନାଭିମୁଖୀ କାର୍ଯ୍ୟକ୍ରମ କରିବେ। ସରକାରକୁ ଶୋଷଣ କଲା ଭଳିଆ କୌଣସି କାର୍ଯ୍ୟକ୍ରମ ହେବ ନାହିଁ।
ଏପଟେ ବିଜେଡି ସରକାର କହୁଛି ବିଜେପି ସରକାର ଭାଙ୍ଗିଯିବ, ପୁଣି ଆମ ସରକାର ଗଢ଼ିବୁ। ଏଭଳି ପରିସ୍ଥିତି ଯେଭଳି ଉପୁଜୁଛି ତାକୁ ଦେଖିକି କହୁଛନ୍ତି, ତାକୁ ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଲୋକହାସ୍ୟ କଥା। ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ଅବସ୍ଥାରେ ଆସିଛି, ଲୋକମାନଙ୍କର ଯେଉଁଭଳି ଭାବରେ ଆକ୍ରୋଶର ଶିକାର ହେଇଛି, ବିଜେଡ଼ି ସରକାର ଆଉ ଫେରିବ ନାହିଁ। 20 ବର୍ଷର ସରକାର ଯେଉଁଭଳି ଭାବରେ ଅନ୍ଧାର ରାଜ କରୁଥିଲେ, ଯେଉଁଭଳି ଭାବରେ ଠିକାଦାର, ଯନ୍ତ୍ରୀ ଏମାନଙ୍କୁ ପୋଷୁଥିଲେ, ବିଭିନ୍ନ ପ୍ରୋତ୍ସାହନ ଦେଇକି ରାଜନୀତିକ ନେତା ପୋଷୁଥିଲେ, କୁଜି ନେତା ଟାଉଟରଙ୍କୁ ପୋଷୁଥିଲେ, ସେସବୁ ବନ୍ଦ ହେଇଯାଇଛି। ସେଥିପାଇଁ ତାଙ୍କର ଚିତ୍କାର ବାହାରିବ। ଏ ଚିତ୍କାର କାହାକୁ ଶୁଭିବ ନାହିଁ। ଏ ଚିତ୍କାରରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଆଉ ସବୁବେଳେ ବିଜେଡ଼ି ବାଲା ମନେ ରଖିବା ଦରକାର, ଚୋର ଘର ସବୁବେଳେ ଆଲୁଅ ନୁହେଁ। ନିଶ୍ଚିତ ଭାବରେ ରାଜନୈତିକ ପଟ ପରିବର୍ତ୍ତନ ହେଇଛି। ଜନସାଧାରଣ ବୁଝିପାରିଛନ୍ତି କେତେ ଶୋଷଣ ସେମାନେ ଶିକାର ହେଉଥିଲେ ଆଉ ବର୍ତ୍ତମାନ କିଭଳି ଭାବରେ ଭଲରେ ଅଛନ୍ତି।
ଲୋକଙ୍କୁ ନ୍ୟାୟ ମିଳିବ ବିଜେପି ସରକାର?
ନିଶ୍ଚିତ ଭାବରେ ଏ ସରକାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସ୍କ୍ରୁଟିନାଇଜ୍ କରିକି, ଜନାଭିମୁଖୀ ଲୋକମାନଙ୍କର ମତାମତ ନେଇକି କାମ ହେବ।
ଯେଉଁ ଦୁର୍ନୀତିକର ଅଫିସର ରହିଛନ୍ତି, ଯେଉଁ ବଡ଼ ବଡ଼ ଦୁର୍ନୀତି ହେଇଛି, ତାକୁ ତଦନ୍ତ କରାଯିବ ଆଉ ସେମାନଙ୍କୁ ଧରା ପଡ଼ିବେ?
ସମସ୍ତ ଧଳା ହାତୀ ଯେଉଁମାନେ ଶୋଷିଥିଲେ, ବ୍ଲଟିଂ ପେପର ଲଗେଇକି ଓଡ଼ିଶା ସରକାରକୁ ଶୋଷିକି ନେଇକି ନିଜ ରାଜକୋଷ ବୃଦ୍ଧି କରିବା ସହିତ ଯେଉଁ ପ୍ରକାର ଭାବରେ ପଲିଟିକାଲ ଆସେସମେଣ୍ଟରେ ସେମାନେ ଚାଲୁଥିଲେ, ସେ ସବୁ ବନ୍ଦ ହେବ। ଆଗାମୀ ଦିନରେ ଜନସାଧାରଣମାନେ ନ୍ୟାୟ ପାଇବେ। ଏଇଟା ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ କାମ କରିବ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛି।